ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ପ୍ରାଧାନ୍ୟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ହସ୍ପିଟାଲଗୁଡ଼ିକର ରୂପାନ୍ତରୀକରଣ କରି ଉନ୍ନତମାନର ଏବଂ ଅତ୍ୟାଧୁନିକ ସେବା ଯୋଗାଇ ଦେଉଛନ୍ତି। ଏହି ଅବସରରେ ମଙ୍ଗଳବାର 42 ନମ୍ବର ୱାର୍ଡସ୍ଥିତ ଚାଉଳିଆଗଞ୍ଜ ଖେଳପଡ଼ିଆ ସମ୍ମୁଖରେ ସ୍ଥାପିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ ହସପିଟାଲର ରୂପାନ୍ତରୀକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଆମ ହସ୍ପିଟାଲ 2 କୋଟି ଟଙ୍କା ବ୍ୟୟରେ ପଞ୍ଜୀକରଣ କେନ୍ଦ୍ର, ସ୍ୱଚ୍ଛ ପିଇବା ପାଣି, ମିଶନ ଶକ୍ତି କାଫେ, ଆହାର କେନ୍ଦ୍ର ଏବଂ ପୁରୁଷ, ମହିଳା ଓ ଦିବ୍ୟାଙ୍ଗଙ୍କ ନିମନ୍ତେ ଶୌଚାଳୟ ଆଦି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ମୀନା ସାହୁ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ମୁରବୀ ବୃନ୍ଦ, ମହିଳା ଓ ଯୁବବର୍ଗମାନେ ଉପସ୍ଥିତ ଥିଲେ। ବହୁ ନେତା ଉପସ୍ଥିତ ଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ସଚିବ ଅଧ୍ୟକ୍ଷ ଆମର ଭି କେ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ଆମର ଚାଉଳିଆଗଞ୍ଜ ଆମର ଡେଭଲପ୍ ହେଇଛି 5Tରେ। ଆମର ସିଏମ୍ସିର କମିଶନର ମହୋଦୟ ଆଉ ଆମର ମେୟର ମହୋଦୟ ଏବଂ ଆମ ଆର୍ଏନ୍ବିର ବି ଯିଏ ଅଛନ୍ତି ଏସି, ତାଙ୍କ ଯୋଗୁଁ ଆଜି ଆମ 5Tରେ ରୂପାନ୍ତରୀକରଣ ହେଇଛି। ଆମ ମେଡ଼ିକାଲରେ କୋଠା ହେଇଯାଇଥିଲା, ଡକ୍ଟର ଅଳ୍ପ ଥିଲେ, ଭଲ ସେବା ଚାଲିନଥିଲା। ବର୍ତ୍ତମାନ ଡେଟ୍ରେ ଦେଖନ୍ତୁ, ସବୁ ପ୍ରକାର ସେବା ଏଠି ପାଇପାରିବୁ ଆଉ ସବୁ ପ୍ରକାର ମେଡ଼ିସିନ ଦିଆହେଉଛି, ଡକ୍ଟର ବି ଆଭେଲେବୁଲ୍ ହେଇଗଲେଣି। ଆଉ କେବଳ 24 ଘଣ୍ଟା ହେଇନି, ସେଇଟା ମୁଁ ରିକ୍ୱେଷ୍ଟ କରିଛି ଆମ କମିଶନର ମହୋଦୟଙ୍କୁ। ଆଜି ଯେଉଁଟା ରୂପାନ୍ତରୀକରଣ ହେଲା ଆମର ଏଠି ହେଲା ଆମର ଆହାର କେନ୍ଦ୍ର, ଯାହା ମେଡ଼ିକାଲ ଯେଉଁମାନେ ପେସେଣ୍ଟ ରହିବେ ସେମାନେ ବି ପାଇପାରିବେ। ଆମ ଓମ୍ପିରେ ଗୋଟେ ଅଛି ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ, ସେଠି ବହୁତ ପ୍ରକାର ଲୋକ ଆସୁଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ବି ଏଠି ଆହାର 5 ଟଙ୍କାରେ ଖାଇପାରିବେ। ଆଉ ଲେଡ଼ିସ୍ ମାଆମାନଙ୍କ ପାଇଁ ଗୋଟେ ଆମର ମିଶନ ଶକ୍ତି କ୍ୟାଫେ ହେଇଛି ଯେ ମହିଳାମାନେ ପାଇବେ। ମେଡ଼ିକାଲ ଯେଉଁମାନେ ଆସୁଛନ୍ତି ଚାହା କଫି ସେଇଟା ବି ପାଇପାରିବେ। ୱେଟିଂ ହଲ୍ ଯେଉଁ ଲାଇନ୍ ଲାଗୁଥିଲା ସେଇଟା ବି ୱେଟିଂ ହଲ୍ ଗୋଟେ କରାଯାଇଛି, ଯାହାଦ୍ୱାରା ୱେଟିଂ ହଲ୍ରେ ବସିପାରିବେ ଆରାମରେ, ଫ୍ୟାନ୍ର ସୁବିଧା, ସବୁ ପ୍ରକାର ସୁବିଧା ଅଛି। ତେଣୁକରି ମୁଁ ଖୁସି। ମୋ ୱାର୍ଡ଼ରେ ଯାହା ମୁଁ କମ୍ପ୍ଲେନ୍ ନିଏ ଯେତେବେଳେ କମିଶନରଙ୍କ କତିକି, ମହୋଦୟଙ୍କ କତିକି, ସବୁ ମୋର ରଖିଛନ୍ତି। ଆଉ ଆମ ଚାଉଳିଆଗଞ୍ଜବାସୀ ଆଜି ବହୁତ ଖୁସି ଅଛନ୍ତି। ସମସ୍ତେ ଆଜି ଆସିଥିଲେ, ବହୁତ ସୁନ୍ଦର ଭାବରେ ଆମର ଆଜି ଏଇଟା ଇନାଗୁରେସନ୍ କରାଗଲା। ମୋ ୱାର୍ଡ଼ କର୍ପୋରେଟର ହିସାବରେ ମୋ ଚାଉଳିଆଗଞ୍ଜବାସୀଙ୍କୁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନମସ୍କାର।
କହିବି, ଆଜି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଉଳିଆଗଞ୍ଜରେ ଗୋଟେ ହସ୍ପିଟାଲର ରୂପାନ୍ତରିତକରଣ କରାଗଲା ଏବଂ ତା ସହିତ ଆହାର କେନ୍ଦ୍ର ଏବଂ ମିଶନ ଶକ୍ତିମାନଙ୍କର ଯେଉଁ ରହିଛି ସେ କ୍ୟାମ୍ପ କରାଯାଇଛି।
କେତେ ଖୁସି ଅଛନ୍ତି ଆପଣ?
ଖାଲି ଖୁସି ତ ନୁହେଁ, ସ୍କୁଲ ମଧ୍ୟ ହେଇଛି। ସ୍କୁଲ ଦେଖିକିନି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆଜି ଆହାର କେନ୍ଦ୍ର ଖୋଲିଲା, ବହୁତ ଖୁସି ଲାଗୁଛି। ଆମର ଅଞ୍ଚଳର ଗରିବ ଲୋକମାନେ ବେଶ ଉପକୃତ ହେବେ। ସେଥିପାଇଁକା ମୁଖ୍ୟମନ୍ତ୍ରୀଙ୍କୁ ଓ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ଏତେ ଗୁଡ଼ା ଜିନିଷ ସବୁ କିଛି କରାଉଛନ୍ତି, ଆମ ଅଞ୍ଚଳର ଏବଂ ଓଡ଼ିଶାର ସବୁକିଛି ଉନ୍ନତିକରଣ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ବା ସୁବିଧା ସୁଯୋଗ ମିଳିପାରୁନଥିଲା, ଆଜି 5T under ଆସିଲା ପରେ ଏହାକୁ ରୂପାନ୍ତରୀକରଣ କରାଯାଇଛି ଏବଂ ତା ସହିତ ଗୋଟିଏ କ୍ୟାମ୍ପସ୍ ଭିତରେ ଆହାର କେନ୍ଦ୍ର ଏବଂ ୱେଟିଂ ରୁମ୍, କ୍ୟାଫେ, ଏସବୁ ସମସ୍ତ ପ୍ରକାରର ବ୍ୟବସ୍ଥା ସରକାର କଲେ। କ'ଣ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଆମ 42 ନମ୍ବର ୱାର୍ଡ଼ର ପ୍ରାୟ ଅଗଣିତ ଲୋକ ସେ ବି ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆମର 42 ନମ୍ବର ୱାର୍ଡ଼ରେ ଗୋଟେ ଆହାର କେନ୍ଦ୍ର କରିକିନି ଆଉ ଗୋଟେ ମିଶନ ଶକ୍ତି କେଫେ କରିକିନି ଗୋଟେ ବଡ଼ ମାନେ ଉପକାର କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ 42 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ମୀନା ସାହୁଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ସତଚେଷ୍ଟାପଣରେ ଏ କାମ ଆଜି ରୂପାନ୍ତରିତ ହେଇଛି। ତେଣୁକରି ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଚାଉଳିଆଗଞ୍ଜବାସୀ ବହୁତ ଖୁସି ଅଛନ୍ତି, ଯାହାଫଳରେ କି ଏତେ ଗରିବ ଗୁରୁବା ଆମର ଏଠି ଅଛନ୍ତି ଏବଂ ବସ୍ ଷ୍ଟାଣ୍ଡରେ ବି ଏଠି ଅଛି, ବହୁତ ଲୋକ ଆସିକିରି ଏଠି ଉପକୃତ ହେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ।